ହ୍ୟାଲୋ ଭାଇ, ନମସ୍କାର। ବର୍ତ୍ତମାନ ଆମେ ଏଠୁ କେଉଁଠି ଜୟଦେବ ବିହାରରେ, ଆଉ ଇଏ ମୋ ବ୍ୟାଚ୍ର, ବ୍ୟାଚ୍ କହିଲେ ଆମ କଲେଜ ସାଙ୍ଗ। ଆଉ ଆମେ ଆଜି ଏକାଠି ହେଇଗଲୁ ଏଇଠି ଆମର ଜୟଦେବ ବିହାର ପାଖରେ। ଆଉ ମୁଁ ଯାଉଥିଲି ବରା ପିଆଜି ଖାଇବା ପାଇଁ, କିନ୍ତୁ ଯେହେତୁ ଦୁଇ ଜଣ ଯାକ ଭାରି ହେଲ୍ଥ କନସିୟସ୍, ମୋତେ କହିଲେ କି ବରା ପିଆଜି ଖାଆନା, ସେଥିରେ ଯେଉଁ ତେଲ ୟୁଜ୍ ହେଉଛି ସେଗୁଡ଼ା ଭାରି ପୋଡ଼ା ତେଲ, ଇଏ ସିଏ, ଆଉ ଫ୍ୟାଟି ଏସିଡ଼୍ ରହୁଛି, ଯାହା ରହୁଛି ୱାଟ୍ ଏଭର୍। ମୋତେ ବହୁତ ଜିନିଷ ପାଠ ପଢ଼େଇଲେ ଆଉ ମୋତେ ଏଇ ମକା ଖୁଆଇବାକୁ ବାଧ୍ୟ କଲେ। ତ ଏଇ ଜିତୁ ଭାଇ ସିଏ, ଆଉ ସେ ହେଉଛି ଅଜୁ, ଆମ କଲେଜ ସାଙ୍ଗ। ଆଉ ଆପଣ ବି ଏମିତି ମାନେ କ'ଣ କହିବା, ଏମିତି ମକା ଖାଆନ୍ତୁ, ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସ ଉପରେ best item, whether it is breakfast, lunch or dinner, ତାକୁ ଇନକ୍ଲୁଡ଼ କରନ୍ତୁ, ଇନକ୍ଲୁଡ଼ିଂ ସାଲାଡ଼, ଯେଉଁଟା ଆପଣଙ୍କ ହେଲ୍ଥ ପାଇଁ ବେଟର୍। ଆଜିକା ସମୟରେ ଆମେ ଏସବୁ ଜିନିଷ ଭୁଲି ଯାଉଛେ। ଫ୍ରାଏଡ଼୍ ଆଇଟମ୍, ବିରିୟାନୀଠୁ ଆରମ୍ଭ ହେଇଗଲା, କବାବଠୁ ଆରମ୍ଭ ହେଇଗଲା, ବରା ପିଆଜି ଏଥିରେ ବେଶୀ ଫୋକସ୍ ହେଉଛେ। ତ ଏଇଟାକୁ ଟିକେ ଆମକୁ ସାଇଡ଼୍ କରିକି ଏଇ ଜିନିଷ ଟିକେ ଆମେ ଫୋକସ୍ ଦେବା ନା କ'ଣ କହୁଛ ଜିତୁ ଭାଇ?
क्या बात है सर, क्या बात है सर, क्या!
ତ 25 ଟଙ୍କାରେ ପ୍ଲେଟ୍ ଫୁଲ୍ ମକା, ଆଉ ବଢ଼ିଆ ହେଇକି ମାନେ କହିବା ଖଟା ଫଟା ଇଏ ହେଇକି, କାକୁଡ଼ି ଫାକୁଡ଼ି ପଡ଼ିକି କରିଛନ୍ତି।
मैं तो कुछ और ही समझ रहा था।
ତ ସେ ହେଉଛନ୍ତି ମଉସା ଆମର ଦୋକାନୀ ଜୟଦେବ ବିହାର, ଆମେ କହିବା ଫେମସ୍ ଆଉ ୱାନ୍ ଷ୍ଟପ୍ ଫର୍ ଯେଉଁମାନେ ଭେଜିଟେବୁଲ୍ ଲଭର୍, ଯେଉଁମାନେ ହେଲ୍ଥ କନସିୟସ୍, ତାଙ୍କ ପାଇଁ ମଉସାଙ୍କର ଦୋକାନ। ତ ଆସନ୍ତୁ, ଏଇଟା ଖାଆନ୍ତୁ। ଧନ୍ୟବାଦ।
मज़ा आया।